ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆମ ପାଖରେ କେବଳ ମାସେ ବି ନାହିଁ ପିଇଓ ପାଇଁ, ବହୁତ କମ୍ ଦିନ ବାକି ଅଛି। ଆମେ ଯେଉଁ ସିରିଜ୍ କରୁଛେ, I mean GK, ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍ସ, ଯେଉଁ ଆମେ ସିରିଜ୍ କରୁଛେ, ବହୁତ ଇମ୍ପର୍ଟାଣ୍ଟ ସିରିଜ୍ କରୁଛେ। ଆପଣ ପ୍ଲିଜ୍ ସେସବୁ ନୋଟ୍ସ ବନେଇକି ରଖନ୍ତୁ। ଆଜି ଯେଉଁ ସିରିଜ୍ କରିବା ତାକେ ଜିକେ ଆଉ ଓଡ଼ିଆ ମିକ୍ସ କରି କରିବା, that is 35 35 70 question ଆମେ କରିବା। ଓକେ, ଟୋଟାଲ୍ 70 କ୍ୱେଶ୍ଚିନ୍ସ। ମୁଁ ଯେତିକି କ୍ୱେଶ୍ଚିନ୍ସ ନେଇଛି, ସାରେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଆସିଛି। ହେଇଥାଇପାରେ ଆପଣଙ୍କର OSSC କରୁ ୟା OSSSC ହଉ ୟା OPSC, ଯାହା ବି ମାନେ ଓଡ଼ିଶାର ଏକ୍ଜାମ୍ ହେଇଛି, ସେ ସବୁ ଏକ୍ଜାମ୍ର ମାନେ ମୁଁ ମିକ୍ସ କରିକି ଏସବୁ ଯାକ କ୍ୱେଶ୍ଚିନ୍ ନେଇଛି। ସୋ ଆପଣମାନେ ପ୍ଲିଜ୍ ଏସବୁ ନୋଟ୍ସ ବନେଇକି ରଖନ୍ତୁ, କାହିଁକିନା ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ବହୁତ ଇମ୍ପର୍ଟାଣ୍ଟ, ସେ ଭିତରେ ମ୍ୟାକ୍ସିମମ୍ ପଚାରିଯାଏ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଚଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which lake is the largest brackish water lagoon in Asia? ତାର ଅର୍ଥ ଏଇଟା କ'ଣ? ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଲୁଣିଆ, ବେଶୀ ଲୁଣିଆ ଥିବା ମାନେ କେଉଁ ଲେକ୍ ଏସିଆର ସବୁଠୁ ବଡ଼ କଥା କୁହାଯାଉଛି, that is ଆମର ଚିଲିକା ଲେକ୍। ଓକେ, ବହୁତ ଇମ୍ପର୍ଟାଣ୍ଟ ଏଇଟା, ଅଲରେଡ଼ି ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଏଇଟା। ସୋ ପ୍ଲିଜ୍ ଆପଣମାନେ ଏଟାକୁ ନୋଟ୍ସ ବନେଇକି ରଖନ୍ତୁ। ନେକ୍ସଟ ଦେଖିପାରୁଥିବେ question, what is the common name of calcium sulphate hemihydrate? ୟାର ଫୁଲ୍ ଫର୍ମ ମାନେ ଏଇଟାକୁ କାହାକୁ କୁହାଯିବ, କମନ୍ ନେମ୍ କ'ଣ? ଏଇଟା ହେଉଛି plaster of Paris. Plaster of Paris ଆପଣ ଜାଣିଛନ୍ତି କେଉଁଠି ୟୁଜ୍ କରାଯାଏ। ଆଉ ତାର ଆପଣଙ୍କର ଯଦି କେମିକାଲ ଫର୍ମୁଲା ଯଦି ପଚାରିପାରେ, କାହିଁକିନା ମୁଁ ଏଇଟା ହେଉଛି ଆପଣଙ୍କର କେମିକାଲ ଫର୍ମୁଲା କେବେ କେବେ ପଚାରି ଦେଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ଲେଖିଦେଇଛି CaSO4 half H2O, half H2O. Okay, next ଦେଖିବା, where is the Buxa Tiger Reserve? Buxa Tiger Reserve କେଉଁଠି ଅଛି? ସେଇଟା ଆପଣଙ୍କର ୱେଷ୍ଟବେଙ୍ଗଲରେ ଅଛି। ନେକ୍ସଟ ଦେଖିବା, full form of UNFCC। ମୁଁ ବାରମ୍ବାର କହୁଛି, ୟୁଏନ୍ ରିଲେଟେଡ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଦୁଇଟା ତିନିଟା କ୍ୱେଶ୍ଚନ୍ ମିଳିବାକୁ ମିଳିବ। UNFCCର ଫୁଲ୍ ଫର୍ମ କ'ଣ? United Nations Framework on Climate Change. ଆଚ୍ଛା, ଆପଣଙ୍କର ୟାର ହେଡ଼କ୍ୱାର୍ଟର କେଉଁଠି କହିପାରିବେ କ୍ଲାଇମେଟ୍ ଚେଞ୍ଜର? ଏଇଟା ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ନାଇରୋବି। କେଉଁଠି? ନାଇରୋବି। ଓକେ, ନେକ୍ସଟ ଦେଖିବା, first governor of RBI, Reserve Bank of India, R first governor କିଏ? ଫାର୍ଷ୍ଟ ଗଭର୍ଣ୍ଣର ହେଉଛନ୍ତି ଓ ସ୍ମିଥ୍। ଇଏ ହେଉଛନ୍ତି ଆପଣଙ୍କର କ'ଣ ଯେ ଇଂଲିଶ ବାଲା। ମୁଁ ଯଦି କହିବି Indian RBI governor first କିଏ, ତାହେଲେ ଆପଣ କ'ଣ କରିବେ? ସି ଡି ଦେଶମୁଖ। ଆଉ ଯଦି କେବଳ first governor of RBI କହିଲେ ଆପଣଙ୍କୁ ଓ ସ୍ମିଥକୁ ମାରିବେ। ଓକେ, ଏମିତି ନାହିଁ କି ସି ଡି ଦେଶମୁଖ ମାରିକି ପଳେଇ ଆସିବେ, ଏଇଟା ଆପଣ ଇଣ୍ଡିଆନର। ଓକେ, ନେକ୍ସଟ ଦେଖିବା, how many types of vitamins are there? କେତେଟା ଭିଟାମିନ୍ସ ଅଛି ଆପଣ କୁହନ୍ତୁ? ଟୋଟାଲ୍ ଆପଣଙ୍କର 13 ଭିଟାମିନ୍ସ ଅଛି, 13ଟା। ଓକେ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଜାଣିଛନ୍ତି ନା? ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ କେଉଁ ଫିଲ୍ଡରେ ଦିଆଯାଏ? ଦେଖନ୍ତୁ, ଯେତିକି ଆପଣଙ୍କର ଏବଲ୍ ପ୍ରାଇଜ୍ ହେଇଗଲା, ଏବଲ୍ ପ୍ରାଇଜ୍ ମ୍ୟାଥରେ ଦିଆଯିବ, ଏସବୁ ଜାଗା ଆପଣ ଟିକେ ମନେ ରଖିଦିଅନ୍ତୁ, କାହିଁକିନା ଏଇଟା ଆପଣଙ୍କର ଫେଭରିଟ୍ OSSC, OSSCର ଏଇଟା ଫେଭରିଟ୍ କ୍ୱେଶ୍ଚିନ୍। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ କେଉଁ ଫିଲ୍ଡରୁ? ଏଇଟା ହେଉଛି ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ। ଓକେ, ଇନକ୍ଲାବ ଜିନ୍ଦାବାଦ ସାଇନ୍ସ ସ୍ଲୋଗାନ, ଏଇଟା slogan was given by whom? ଏଇ ଯେଉଁ ସ୍ଲୋଗାନ କିଏ ଦେଇଥିଲେ? ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ କୁହନ୍ତୁ? ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଆପଣଙ୍କର ହଜରତ ମୋହନି ଦେଇଥିଲେ। କିଏ ଦେଇଥିଲେ? ହଜରତ ମୋହନି, ହଜରତ ମୋହନି, ବହୁତ ଇମ୍ପର୍ଟାଣ୍ଟ। କରେନ୍ସି ଅଫ୍ ମାଇନମାର, ମୁଁ ବାରମ୍ବାର କହୁଛି, ଆପଣଙ୍କର କରେନ୍ସି ହେଇଗଲା, କ୍ୟାପିଟାଲ ହେଇଗଲା, ଗଭର୍ଣ୍ଣର୍ସ ହେଇଗଲା, ଏସବୁ ପ୍ଲିଜ୍ ମନେ ରଖନ୍ତୁ ବୋଲି କହିଛି। କରେନ୍ସି ଅଫ୍ ମାଇନମାର କେଉଁଟା? କ୍ୟାଟ୍। ଓକେ, ମୁଁ କହିବି କ୍ୟାପିଟାଲ ଅଫ୍ ନେପାଳ, ନେପାଳର କ୍ୟାପିଟାଲ କେଉଁଟା? ଆପଣ ଜାଣିଥିବା ଦରକାର, କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ଆପଣଙ୍କର ନେପାଳର ରାଜଧାନୀ। Okay, FedEx Cup related to which game? ଏ ଫେଡେକ୍ସ କପ୍ ଯେଉଁ କେଉଁ ଗେମ୍ସ ରିଲେଟେଡ୍ କୁହନ୍ତୁ? ସେ ହେଉଛି ଗଲ୍ଫରୁ, ବୁଝିପାରୁଛ ନାଇଁ? ଗଲ୍ଫରୁ। ନେକ୍ସଟ ଦେଖିବା, which is not located in Delhi? ଏଇଟା ଭେରି ଇମ୍ପର୍ଟାଣ୍ଟ, କାହିଁକି ନା ମୁଁ ତିନି ଚାରିଟା କମ୍ବାଇନ୍ କରିକି ନେଇଛି, ଟିକେ ଚାଲାକି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। ଫାର୍ଷ୍ଟ ଦେଖନ୍ତୁ, ବୁଲନ୍ଦ ଦରୱାଜା, ଆଲାଇ ଦରୱାଜା, ହୁମାୟୁନ୍ସ ଟମ୍ବ, ଇଣ୍ଡିଆ ଗେଟ୍। ଆପଣ ଜାଣିଛନ୍ତି ଇଣ୍ଡିଆ ଗେଟ୍ ତ ଆପଣଙ୍କର ଦିଲ୍ଲୀରେ ଅଛି, ହୁମାୟୁନ୍ସ ଟମ୍ବ ମଧ୍ୟ ଅଛି, ଆଲାଇ ଦରୱାଜା ଅଛି, ମାତ୍ର ବୁଲନ୍ଦ ଦରୱାଜା ନାହିଁ। ବୁଲନ୍ଦ ଦରୱାଜା କେଉଁଠି ଅଛି କୁହନ୍ତୁ? ଆର ଲୋକେସନ୍, ଏଇଟା ବାରମ୍ବାର କ୍ୱେଶ୍ଚିନ୍ରେ ଆସୁଛି। ବୁଲନ୍ଦ ଦରୱାଜା ଆପଣଙ୍କର ଫତେପୁର ସିକ୍ରିରେ ଅଛି, ୟୁପି। ଓକେ, ତ ଦିଲ୍ଲୀରେ କେଉଁଟା ନାହିଁ?
ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍, ବୁଲନ୍ଦ ଦରୱାଜା ନାହିଁ, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। Okay, where is Central Rice Research Institute is located? କେଉଁଠି ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି ଇଣ୍ଡିଆର କୁହନ୍ତୁ? ସେଇଟା ହେଉଛି ଆପଣଙ୍କର କଟକ, କଟକରେ ଅଛି। ଓକେ, ମୁଁ ପଚାରିବି, when World TB Day is celebrated? TB Day କେବେ ମନାଯିବ? 24 March। 24 ମାର୍ଚ୍ଚରେ ଆପଣଙ୍କର ଟିବି ଡେ ମନାଯାଉଛି। Who wrote India Divided? ଦେଖନ୍ତୁ, ଗୋଟେ ମୁଁ ବାରମ୍ବାର କହୁଛି, ଗୋଟେ ବୁକ୍ ଆସିବ ଆପଣଙ୍କର, ଗୋଟେ ଡେ ଆସିବ ଆପଣଙ୍କର, ଆସିବ ୟୁଏନ୍ର ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ, ଆଉ ଆପଣଙ୍କର ମୁଁ କହିଛି କରେନ୍ସି ଆସିବ, ଆଉ ଆପଣଙ୍କର କ୍ୟାପିଟାଲ ୟା ଗଭର୍ଣ୍ଣର୍ସ ଆସିବ। ତ ଏଇଗୁଡ଼ାକୁ ତ ବହୁତ ଇମ୍ପର୍ଟାଣ୍ଟ, ପକ୍କା ମନେ ରଖନ୍ତୁ, ମନେ ରଖନ୍ତୁ। ଓକେ, ଆଉ ଲୋକେସନ୍ କେଉଁଠି ଅଛି ସେଇଟା ପକ୍କା ଆପଣ ମାନେ ମୁଁ କହିବି ଇଣ୍ଡିଆ ଗେଟ୍ କେଉଁଠି ଅଛି, ସେଇଟା ଅଛି, ଏଇଟା କେଉଁଠି, ଯେମିତି ଏବେ ଦେଖିଲେ ବୁଲନ୍ଦ ଦରୱାଜା କେଉଁଠି ଅଛି ସେଇଟା ଦେଖିଲେ। Okay, so who wrote book India Divided? India Divided କିଏ ଲେଖିଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ କିଏ କୁହନ୍ତୁ? ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର first President of India. India's first manned space flight name କ'ଣ? ଫ୍ଲାଇଟ୍ ନାମ କ'ଣ? ତାର ହେଉଛି ଗଗନୟାନ। ଏଇଟା ଆପଣଙ୍କର ଆସିଥିଲା କ୍ୱେଶ୍ଚିନ୍ OPSC ଏଏସ୍ଓର, OPSC ନାଇଁ, ଏଇଟା ବୋଧେ ଓଡ଼ିଶା ହାଇକୋର୍ଟ ଏଏସ୍ଓର। Which city is called City of Pearls? City of Pearls କାହାକୁ କୁହାଯିବ? ଆପଣଙ୍କର ହାଇଦ୍ରାବାଦକୁ କୁହାଯିବ ସିଟି ଅଫ୍ ପର୍ଲସ୍। ଆପଣ ଭାବିବେ ଏତେ ହାର୍ଡ଼ କ୍ୱେଶ୍ଚିନ୍ ଆସିବ ମଝି ମଝିରେ। ଏଇଟା ଯେଉଁ କେବେ କେବେ ଦେଖନ୍ତୁ, ଆପଣ 35ରୁ ଆପଣଙ୍କର ମିନିମମ୍ 30ଟା ତ ଇଜି ଦେବ, ଯେଉଁ ପାଞ୍ଚଟା ଆପଣଙ୍କର ମଡରେଟ୍ ଟୁ ହାର୍ଡ଼ ଦେଇଦେବ। କାହିଁକିନା ପୁରା ପୁରା ଇଜି ଆପଣ କେବେ ଏକ୍ସପେକ୍ଟ କରନ୍ତୁ ନାହିଁ, ଟିକେ ହାର୍ଡ଼ ଲେଭେଲ୍ ମଧ୍ୟ ଟିକେ ପ୍ଲିଜ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which temple in Odisha was called White Pagoda by the Europeans? Europeans ଦ୍ୱାରା White Pagoda କୋଉ ଟେମ୍ପଲକୁ କୁହାଯାଉଥିଲା? That is Jagannath Temple. Okay. Which ruler started the construction of Lingaraj Temple? Lingaraj Temple କିଏ କନଷ୍ଟ୍ରକ୍ଟ କରିଥିଲେ? ସେଇଟା ହେଉଛି ଯଯାତି ଟୁ। ତାକୁ କ'ଣ କୁହାଯିବ? ଯଯାତି କେଶରୀ ମଧ୍ୟ କୁହାଯାଉଛି। ସେ ଏମିତି ମଧ୍ୟ ଆସିଥିଲା, କେଉଁ ଡାଇନେଷ୍ଟିରୁ ସେ ଏମିତି ମଧ୍ୟ ପଚାରିପାରିବ। ଯଯାତି ଟୁ ଯେଉଁ କେଉଁ ଡାଇନେଷ୍ଟିରୁ? ସେ ହେଉଛନ୍ତି ସୋମବଂଶୀ ରୁଲର, ସୋମବଂଶୀ ମାନେ ତାଙ୍କ ଡାଇନେଷ୍ଟି ଯେଉଁ, ଠିକ୍ ଅଛି ନା ନାହିଁ? ଏଇଟା ମଧ୍ୟ ଆପଣ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିପାରିବ ଏଠାରେ, ସେଇଥିପାଇଁ ମୁଁ ତିନିଟା ଯାକ ଆପଣଙ୍କର ମିକ୍ସ କରିକି ନେଇଯାଇଛି। ନେକ୍ସଟ ଦେଖନ୍ତୁ, କହୁଛି ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି? ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଇଟା କିଏ ଲେଖିଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ? ଏଇଟା ବୋଧେ ଆର୍ଆଇର କ୍ୱେଶ୍ଚନ୍ ଆସିଥିଲା। OSSSC ସବୁ ଏଇଟା କରୁଛି ନା କଣ୍ଡକ୍ଟ, ତ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଏଇଟା କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ। ମୁଁ ବାରମ୍ବାର କହୁଛି, ଆପଣଙ୍କର ଓଡ଼ିଶାର ଆଉଟ୍ ଅଫ୍ 35 ଆପଣ ମିନିମମ୍ 10ରୁ 12ଟା କ୍ୱେଶ୍ଚିନ୍ ଓଡ଼ିଶାରେ ଆସିବ ହିଁ ଆସିବ। ସୋ ପ୍ଲିଜ୍ ଆପଣ ନୋଟ୍ସ ବନେଇକି ରଖନ୍ତୁ। The revolt 1857 was took place during the reign of କିଏ ଥିଲେ ସେଇ ସମୟରେ? ସେ ହେଉଛନ୍ତି ଲର୍ଡ଼ କ୍ୟାନିଂ। 1857 ଯେଉଁ ବିଦ୍ରୋହ ହେଇଥିଲା, ସେଇ ସମୟରେ କିଏ ଭାଇସରୟ ଥିଲେ ଆପଣଙ୍କର? Lord Canning. Okay, he is the first viceroy. ଇଏ ହେଉଛନ୍ତି first viceroy, Governor General, last Governor General ଇଏ ହେଉଛନ୍ତି। ଦେଖନ୍ତୁ, ଲର୍ଡ଼ କ୍ୟାନିଂ କିଏ? ଲର୍ଡ଼ କ୍ୟାନିଂ ହେଉଛନ୍ତି ଆପଣଙ୍କ ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ଏମିତି ମଧ୍ୟ ଆସିପାରିବ ଆପଣଙ୍କର। ଇଏ ହେଉଛନ୍ତି ଆପଣଙ୍କର ଲାଷ୍ଟ ଗଭର୍ଣ୍ଣର ଜେନେରାଲ, ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ଗଭର୍ଣ୍ଣର ଜେନେରାଲ ଆଉ ଫର୍ଷ୍ଟ ଆପଣଙ୍କର ଫର୍ଷ୍ଟ କ'ଣ ଯେ ଇଏ ଫାର୍ଷ୍ଟ ଭାଇସରୟ ମଧ୍ୟ, ଭାଇସରୟ। ଓକେ, ଫାର୍ଷ୍ଟ ଭାଇସରୟ ମଧ୍ୟ। ଏଇଟା ମଧ୍ୟ ବହୁତ ଇମ୍ପର୍ଟାଣ୍ଟ, ମନେ ରଖିଥିବେ। ସୋ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ଏଇଟାରେ ବନିଗଲା। ନେକ୍ସଟ ଦେଖନ୍ତୁ, which continent is called forgotten land? Forgotten land କାହାକୁ କୁହାଯିବ? କେଉଁ ମହାଦେଶକୁ କୁହାଯିବ? That is Australia. କାହାକୁ କୁହାଯିବ? ଅଷ୍ଟ୍ରେଲିଆକୁ ଫରଗେଟନ୍ ଲ୍ୟାଣ୍ଡ ବୋଲି କୁହାଯାଉଛି। ବହୁତ ଇମ୍ପର୍ଟାଣ୍ଟ, ମନେ ରଖନ୍ତୁ। The acceleration due to gravity g on the moon is dash that of the earth. ପୃଥିବୀ ଠାରୁ ତାର acceleration of the gravity କେତେ ମୁନ୍ରେ? ସେଇଟା ହେଉଛି 1/6, ଠିକ୍ है, 1/6। ଟାଇଫଏଡ୍ କେମିତି କଜେଡ୍ ବାଇ what? Typhoid ଯେଉଁ ରୋଗ ହେଉଛି ନା, typhoid is a bacterial disease. ଭଲରେ ମନେ ରଖନ୍ତୁ, ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଆପଣଙ୍କୁ ବ୍ୟାକ୍ଟେରିଆଲ ଡିଜିଜ୍ ମଧ୍ୟ ପଚାରିପାରେ, ନହେଲେ ଆପଣଙ୍କର କାହା ଦ୍ୱାରା କହୁଛି, ସାଲମୋନେଲା ଗ୍ରୁପ୍ ଅଫ୍ ବ୍ୟାକ୍ଟେରିଆ। ତ ସିଧାସଳଖ ବ୍ୟାକ୍ଟେରିଆ ମନେ ରଖନ୍ତୁ, ସାଲମୋନେଲା ଗ୍ରୁପ୍ ମୁଁ କେବଳ ଏକ୍ସଟ୍ରା ଯୋଡ଼ିଦେଲି କେଉଁ ପ୍ରପର୍ ଇନଫର୍ମେସନ୍ ଦେବା ପାଇଁ। ଓକେ, ନେକ୍ସଟ ଦେଖିବା, most effective colour for the photosynthesis. ଇଏ ଭେରି ଇମ୍ପର୍ଟାଣ୍ଟ, ଏଇଟା ବାରମ୍ବାର ରିପିଟେଡ଼ କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ କହୁଛି ଫଟୋସିନ୍ଥେସିସ୍ ହେଉଛି ନା ଆପଣ ଫଟୋସିନ୍ଥେସିସ୍ ହେଉଛି ତାର ମୋଷ୍ଟ ଇଫେକ୍ଟିଭ୍ କଲର୍ ଯେଉଁ ଫଟୋସିନ୍ଥେସିସ୍ କ'ଣ ଜାଣିଛନ୍ତି ନା ନାହିଁ? ଯେଉଁ ଗଛ ନିଜର ଖାଦ୍ୟ ପ୍ରସ୍ତୁତ କରେ ଫଟୋସିନ୍ଥେସିସ୍ ଦ୍ୱାରା, ହଁ ନା ନାହିଁ, ତା ଦ୍ୱାରା କରୁଛି। ତ ସେଇଟା କେଉଁ କଲର୍ରେ ବେଶୀ ଫଟୋସିନ୍ଥେସିସ୍ କରିପାରିବ? ସେଇଟା ହେଉଛି ରେଡ୍ ଆଣ୍ଡ ବ୍ଲୁ। ଆପଣଙ୍କର ରେଡ୍ ବି ଦେଇପାରେ, ବ୍ଲୁ ବି ଦେଇପାରେ। ଏ ଦୁଇଟା ଯାକ ମନେ ରଖନ୍ତୁ। କେବେ କେବେ ଗୋଟେ ହିଁ ଦେଇଥିବ, ରେଡ୍ ଦେଇପାରିବ, ନହେଲେ ବ୍ଲୁ ଦେଇଥିବ। ତ ଆପଣ ଏ ଦୁଇଟାରୁ କେଉଁଟା ରଖିବେ। ଆଉ ଭେରି ଇମ୍ପର୍ଟାଣ୍ଟ, ସବୁଠାରୁ ଲିଷ୍ଟ କେଉଁଟା? ଏଇଟା ଆପଣଙ୍କର ଏଏସ୍ଓରେ ଆସିଥିଲା। ଲିଷ୍ଟ କେଉଁଟା? ଏଇଟା ହେଉଛି ହାଇକୋର୍ଟ ଏଏସ୍ଓରେ ଆସିଥିଲା।
ଲିଷ୍ଟ କେଉଁଟା? ଲିଷ୍ଟ ହେଉଛି ଆପଣଙ୍କ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ରେ ମାନେ ବହୁତ କମ୍ ହେଇପାରିବ ଫଟୋସିନ୍ଥେସିସ୍। ଓକେ, ଦେଖିବା। Only player from Odisha who participated in IPL 2023. IPL 2023 କେବଳ ଗୋଟେ ଓଡ଼ିଶାର ଯିଏକି ଖେଳିଥିଲେ କ୍ରିକେଟର, ତା ନାଁ କ'ଣ? ଶୁଭ୍ରାଂଶୁ ସେନାପତି। ସେ କେଉଁ ଟିମ୍ରୁ ଖେଳିଥିଲେ? ସିଏ CSK ତରଫରୁ ଖେଳିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। Okay, President of India Droupadi Murmu is from which tribe? Very important ଏଇଟା। କେଉଁ ଟ୍ରାଇବ୍ରୁ ତାଙ୍କେ କୁହନ୍ତୁ, କେଉଁ ଜାତିରୁ ତାଙ୍କେ? ତାଙ୍କୁ ହେଉଛି ସାନ୍ତାଳ ଟ୍ରାଇବ୍। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ତାଙ୍କେ? ତାଙ୍କେ ହେଉଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏମିତି ମଧ୍ୟ ପଚାରିପାରିବ, କେତେତମ ତାଙ୍କେ ପ୍ରେସିଡେଣ୍ଟ ବନିଲେ? ସେଇଟା ହେଉଛି 15th number president। ଠିକ୍ ମନେ ରହିଲା ନା? 15 ନମ୍ବର ତାଙ୍କେ ବନିଲେ। ତ ସେଥିପାଇଁ ସବୁଯାକ ମୁଁ ଯେତିକି କହିବା କଥା, ସବୁଯାକ ପ୍ରେସିଡେଣ୍ଟ ମୁର୍ମୁଜୀଙ୍କ ବିଷୟରେ ସବୁ ଆପଣଙ୍କୁ କହିଦେଲି। ଓକେ, ନେକ୍ସଟ ଦେଖିବା। Who is the governor of Telangana? ବାରମ୍ବାର କହୁଛି ଆପଣଙ୍କ, ଗଭର୍ଣ୍ଣର ଗୋଟେ ପଚାରି ପାରିବ। Who is the governor of Telangana? Tamilisai Soundararajan. ଇଏ ହେଉଛନ୍ତି ଆପଣଙ୍କର governor. Okay, headquarter of IMF. IMFର full form କ'ଣ? International Monetary Fund. International Monetary Fund IMF ରହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏମିତି ମଧ୍ୟ ପଚାରିପାରିବ। International Monetary Fund, okay, Monetary Fund ଆର ହେଡ଼କ୍ୱାର୍ଟର କହୁଛି, ଆର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ DC। Okay, next ଦେଖିବା। Where we borrow fundamental rights for a constitution? ଆମେ କାହାଠାରୁ ଯେଉଁ ମୌଳିକ ଅଧିକାର, କେଉଁ ଆମ ଯେଉଁ କନଷ୍ଟିଚ୍ୟୁସନ୍ ପାଇଁ, ସମ୍ବିଧାନ ପାଇଁ କେତେବେଳେ ବନା ହେଉଥିଲା, ସେ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର କାହାଠାରୁ ଆମେ ନେଇଥିଲେ? ସେଇଟା ହେଉଛି US, America ଠାରୁ। ଏଇଟା ମନେ ରଖନ୍ତୁ। Okay, Round Revolution related to what? Round Revolution, ଆପଣ ଗ୍ରୀନ୍ ରେଭଲ୍ୟୁସନ୍ ଶୁଣିଥିବେ। ଗ୍ରୀନ୍ ରେଭଲ୍ୟୁସନ୍ ହେଇଗଲା, ରେଡ୍ ରେଭଲ୍ୟୁସନ୍ ହେଇଗଲା, ବ୍ଲୁ ରେଭଲ୍ୟୁସନ୍ ହେଇଗଲା। ଏ ରେଭଲ୍ୟୁସନ୍ ଗୋଟେ ପକ୍କା ମନେ ରଖିଦିଅନ୍ତୁ। ତ Green Round Revolution related to potato. Okay, who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ ରୁହନ୍ତି କୁହନ୍ତୁ? ଏଇଟା ଫିକ୍ସ। ଏଇଟା ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ଯିଏ ବି ପ୍ରାଇମ୍ ମିନିଷ୍ଟର ଥିବେ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି, ଆମର ନୀତି ଆୟୋଗର chairman. Okay, capital of Dadra and Nagar Haveli. Dadra Nagar ହାଭେଲିର capital ଜାଣିଛନ୍ତି ଆପଣ? ସିଲଭାସା। ତାର ରାଇଟ୍ ଆନ୍ସର୍ ହେଇଯିବ ସିଲଭାସା। ନେକ୍ସଟ ଦେଖନ୍ତୁ, 31st Odisha State Film Award। ଆପଣଙ୍କର ଏଇଟା ମନେ ରଖନ୍ତୁ, 31st State Film Award ହେଇଥିଲା, ବେଷ୍ଟ ଫିଲ୍ମ କାହାକୁ ମିଳିଥିଲା? 31ମା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହେଇଥିଲା ଓଡ଼ିଶାର, ବେଷ୍ଟ ଫିଲ୍ମ ଆୱାର୍ଡ଼ କାହାକୁ ମିଳିଥିଲା? ସେଇଟା ହେଉଛି କାଲିର ଅତୀତ। କାହାକୁ ମିଳିଥିଲା? କାଲିର ଅତୀତ। କାଲିର ଅତୀତ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପଣଙ୍କର ଫିଲ୍ମର ନାଁ। ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖନ୍ତୁ। ଜୟଦେବ ଆୱାର୍ଡ଼, ଓଡ଼ିଶାର ସବୁଠାରୁ ହାଇଏଷ୍ଟ ସିନେମା ଆୱାର୍ଡ଼ ଜାଣିଛନ୍ତି? ସିନେମା ଆୱାର୍ଡ଼ କ'ଣ ଓଡ଼ିଶାର? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରିବ। ଓଡ଼ିଶାର ହାଇଏଷ୍ଟ ସିନେମା ଆୱାର୍ଡ଼ କେଉଁଟା? ସେଇଟା ହେଉଛି ଜୟଦେବ award. Jaydev Award is Odisha's highest cine award, ମାନେ ସିନେମା ଆୱାର୍ଡ଼ କାହାକୁ ମିଳିଥିଲା ଏଇ 31st state film ଆୱାର୍ଡ଼ରେ? ତାକୁ ମିଳିଥିଲା ଘନଶ୍ୟାମ ମହାପାତ୍ର। ଠିକ୍, ୟାଙ୍କୁ ମିଳିଥିଲା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଇଟା। କରେଣ୍ଟ ଆଫେୟାର୍ସ ମଧ୍ୟ ଗୋଟେ ଦୁଇଟା ଆସିବ ଆସିବ, ସେଇଟା ଆପଣ କରେଣ୍ଟ ଆଫେୟାର୍ସ ଏଇଟା। ଓକେ, ନେକ୍ସଟ ଦେଖିବା। ଏଇଟା ନିମୋନିଆ। ଓକେ, ନିମୋନିଆର ସ୍ପେଲିଂ ପିରୁ ଷ୍ଟାର୍ଟ ହେବ। ଆପଣ କୁଆଡ଼େ ଗୋଟେ ପିଟା କୁଆଡ଼େ ପଳେଇ ଆସିଲେ। ନିମୋନିଆ ଆପଣଙ୍କର ପିରୁ ଷ୍ଟାର୍ଟ ହେବ, NEU, ପିଟା ଆପଣଙ୍କର ଉୟୋ ରହିବ। ଓକେ, ନିମୋନିଆ। ନିମୋନିଆ କେଉଁ ମାନେ ଅର୍ଗାନକୁ ଏଫେକ୍ଟ କରୁଛି? ନିମୋନିଆ ଯଦି ଆପଣଙ୍କର ହେଇଯାଉଛି, କେଉଁ ଅର୍ଗାନକୁ ଏଫେକ୍ଟ କରିବ? That is ଲଙ୍ଗସକୁ। ଭେରି ଇମ୍ପୋର୍ଟାଣ୍ଟ, ଲଙ୍ଗସକୁ। ଓକେ, ଏଇଟା ହେଇଗଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ 35 କ୍ୱେଶ୍ଚିନ୍ ଯେଉଁ ପ୍ରିଭିୟସ୍ ଇୟର୍ସର। ଏବେ ଆମେ ଦେଖିବା ଓଡ଼ିଆ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓଡ଼ିଆ କ୍ୱେଶ୍ଚିନ୍ 35କୁ 35 ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଦେଖନ୍ତୁ, ମୁଁ ଟିକେ ମାନେ ଟାଇପ୍ କଲାବେଳକୁ ହେଇତାପରେ କିଛି କିଛି ପ୍ରୋବ୍ଲେମ୍ ହେଇଥିବ। ଆପଣ ଏଇଟା ଟିକେ ଲେଖିଦିଅନ୍ତୁ। ଓକେ, ମାନେ କରେକ୍ସନ୍ କରିନିଅନ୍ତୁ। ଲେଖପଢ଼ା ଲେଖା ହେଇଛି। ଲେଖାପଢ଼ା ପାଇଁ କେତେଟା ବ୍ୟଞ୍ଜନ ବର୍ଣ୍ଣ ଅଛି? ମୋତେ ଗୋଟେ ଜିନିଷ କୁହନ୍ତୁ, ଟୋଟାଲ୍ ବର୍ଣ୍ଣ କେତେଟା? ଟୋଟାଲ୍ ବର୍ଣ୍ଣ କେତେଟା ଆପଣ ଜାଣିଛନ୍ତି ନା ନାହିଁ? ଟୋଟାଲ୍ ବର୍ଣ୍ଣ ହେଉଛି 49। ସେ ଭିତରୁ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ? ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆପଣଙ୍କର 38ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା ଆପଣଙ୍କର? 38ଟା। ଆଉ ସ୍ୱରବର୍ଣ୍ଣ କେତେଟା ଆପଣଙ୍କର? 11ଟା ସ୍ୱରବର୍ଣ୍ଣ। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଟୋଟାଲ୍ ବର୍ଣ୍ଣ ହେଉଛି ଓଡ଼ିଆରେ 49ଟା, ଠିକ୍, 49। ଆଉ ସେ ଭିତରୁ ସ୍ୱରବର୍ଣ୍ଣ ହେଉଛି ଆପଣଙ୍କର 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆପଣଙ୍କର 38ଟା। ମନେ ରହିଲା? ନେକ୍ସଟ ଦେଖିବା। ମୁଁ କହିବି ତ, ଥ, ଦ, ଧ, ନ, ତ, ଥ, ଦ, ଧ, ନ, ସ କେଉଁ ପ୍ରକାର ବର୍ଣ୍ଣ? ତ, ଥ, ଦ, ଧ, ନ ହେଉଛି ଆପଣଙ୍କର ଦନ୍ତ୍ୟ ବର୍ଣ୍ଣ।
ଉଚ୍ଚାରଣ ସ୍ଥାନରେ ଆପଣଙ୍କର କ'ଣ ହେଇଯିବ? ଦନ୍ତ୍ୟ, ଦାନ୍ତ ତ ଥ, ସେଥିପାଇଁ ଆପଣଙ୍କର ଦନ୍ତ୍ୟ ବର୍ଣ୍ଣ। ଓକେ, ଆପଣଙ୍କର ଅ, ଆ, କ, ଖ, ଗ, ଘ, ଉଁ, ହ ଏଗୁଡ଼ାକ ହେଉଛି ଆପଣଙ୍କର କଣ୍ଠ୍ୟବର୍ଣ୍ଣ। ଅ, ଆ, ଇ ଦେଖୁଛନ୍ତି ନା, କଣ୍ଠ୍ୟବର୍ଣ୍ଣ। ଆଉ ଏଇଟା ହେଉଛି ଆପଣଙ୍କର ଦନ୍ତ୍ୟ ବର୍ଣ୍ଣ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାରେ ଆସିବ, ବର୍ଣ୍ଣର ଗୋଟେ ଆସୁଛି ଆସୁଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କ'ଣ କୁହାଯିବ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କୁହାଯିବ ଯୁକ୍ତାକ୍ଷର ବୋଲି କହିବେ। ତାକୁ କ'ଣ କୁହାଯିବ? ଯୁକ୍ତାକ୍ଷର। ମୁଁ କହିଥିଲି ୟା ପୂର୍ବରୁ, ଅନୁନାସିକ ଯୁକ୍ତାକ୍ଷର ମୋଟ କେତେଟା? ମୋଟ ହେଉଛି ଆପଣଙ୍କ ଅନୁନାସିକ ଯୁକ୍ତାକ୍ଷର 20ଟା। ଅନୁନାସିକ ଯୁକ୍ତାକ୍ଷର ମୁଁ କହିଥିଲି ନା? ହଁ, ଏସବୁ ଆପଣଙ୍କର ମୁଁ ଉଦାହରଣ ମଧ୍ୟ ଦେଇଥିଲି। ନେକ୍ସଟ ଦେଖିବା, ପଦ କେତେ ପ୍ରକାର? ପଦ ହେଉଛି ଆପଣଙ୍କର 5 ପ୍ରକାର। ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ପଦ ଆପଣଙ୍କର କେତେ ପ୍ରକାର? 5 ପ୍ରକାର। ନେକ୍ସଟ ଦେଖିବା, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ କେଉଁ ପ୍ରକାର ସର୍ବନାମ? ଏଇଟା କେଉଁ ପ୍ରକାର ସର୍ବନାମ ମୋତେ ଟିକେ କୁହନ୍ତୁ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଦେଖନ୍ତୁ, ଯାହା ତାହା ଯଦି ରହୁଛି ସବୁବେଳେ, ସେଇଟା ଆପଣଙ୍କର କ'ଣ ହେଇଯିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ରହିଥିବ। କ'ଣ ଥିବ ସେଇଟା ଆପଣଙ୍କର? ଆପେକ୍ଷିକ ବା ସମ୍ବନ୍ଧବାଚକ ରହିଥିବ। ମନେ ରହିଲା ନାହିଁ? ସେ ଯେ, ମୁଁ କହିବି ଯେ ସେ, ବୁଝିପାରୁଛ ନା ନାହିଁ? ଯାହା ତାହା, ଯାହା ତାହା। ତାପରେ କହିବି ମୁଁ ଯେତିକି ସେତିକି। ମୁଁ କହିବି ଯେତିକି, ଯେତିକି ସେତିକି। ଓକେ, ଯେପରି ସେପରି। ମୁଁ କହିବି ଯେପରି ସେପରି। ଏସବୁ ଆପଣଙ୍କର କ'ଣ ଯେ ଆପେକ୍ଷିକ ବା ସମ୍ବନ୍ଧବାଚକ। ଯାହାର ତାହାର, ଯାହାର ତାହାର, ଏସବୁ ହେଉଛି ଆପଣଙ୍କର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭଙ୍ଗା ଦେଉଳ। ଭଙ୍ଗା ଦେଉଳ କେଉଁ ପ୍ରକାର ବିଶେଷଣ? ଭଙ୍ଗା ଦେଉଳ ଦେଖୁଛନ୍ତି ନା, ତାର ଅବସ୍ଥା ଦେଖାଉଛି ଯେ ଏ ଦେଉଳଟା ବହୁତ ଭଙ୍ଗା, है ନା ନାହିଁ? ତ ଯେଉଁ ବିଶେଷଣ ବା ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ ତାକୁ କ'ଣ କୁହାଯିବ ଆପଣଙ୍କୁ? ଯଦି ଅବସ୍ଥା ସୂଚଉଛି ତାକୁ କ'ଣ କୁହାଯିବ? ଅବସ୍ଥା ହେଲେ ତାର ଯେଉଁ ଅବସ୍ଥା ନାହିଁ, ଦେଉଳର ଅବସ୍ଥା ଦେଖାଯାଉଛି, ସେଇଥିପାଇଁ ଏଇଟା ହେଉଛି ଆପଣଙ୍କର ଅବସ୍ଥାବାଚକ ବିଶେଷଣ। ଆଉ ଗୋଟେ ଜିନିଷ କହିବି ମୁଁ, ଦୁର୍ବଳ ଶରୀର। ଦୁର୍ବଳ ଶରୀର ନାହିଁ ଭାଇ, ତାର ଦୁର୍ବଳ ଶରୀର, ଦୁର୍ବଳ ଶରୀର ମଧ୍ୟ ତାର ଅବସ୍ଥା ଦେଖାଉଛି। ମୁଁ ଆଉ ଗୋଟେ ଜିନିଷ କହିବି, ତାର ମନଟା ବହୁତ ଅସୁସ୍ଥ, ଅସୁସ୍ଥ ମନ, ଅସୁସ୍ଥ ମନ, ଅସୁସ୍ଥ ମନ, ଦୁର୍ବଳ ନା ନାହିଁ? ତ ମାନେ ଏଇଟା ମଧ୍ୟ ଗୋଟେ ଆପଣଙ୍କର କ'ଣ ଦେଖାଯାଉଛି? ଅବସ୍ଥାବାଚକ। ଏସବୁ ହେଉଛି ଅବସ୍ଥାବାଚକ ବିଶେଷଣ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କହୁଛି, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କୁହାଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଆସୁଛି। ଆଉ ତାକୁ କ'ଣ କୁହାଯିବ? ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ ବୋଲି କୁହାଯିବ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ନାମ ବିଶେଷଣ। ନେକ୍ସଟ ଦେଖିବା, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ କ'ଣ କୁହାଯିବ? ବଚନ। ବଚନ କେତେ ପ୍ରକାର? ଦୁଇ ପ୍ରକାର, ଏକ ବଚନ ଆଉ ବହୁ ବଚନ। ଏଇଟା ଜାଣିଛନ୍ତି ନା? ବଚନ କେତେ ପ୍ରକାର? ଦୁଇ ପ୍ରକାର, ଏକ ବଚନ, ବହୁ ବଚନ, ବାସ୍, that's ଇଟ୍। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ କ'ଣ କୁହାଯିବ? ଆପଣ ବଚନ ବୋଲି କୁହାଯିବ। ଓକେ, ନେକ୍ସଟ ଦେଖିବା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯିବ? ବହୁତ ହି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯିବ? ଆପଣ ତାକୁ କହିବେ କାରକ ବୋଲି କହିବେ। ଆଚ୍ଛା, କାରକ କେତେ ପ୍ରକାର? କାରକ ହେଉଛି ଆପଣଙ୍କର କ'ଣ? 6 ପ୍ରକାର କାରକ। ଓକେ, କାରକ ହେଉଛି ଆପଣଙ୍କର 6 ପ୍ରକାର। କ'ଣ କ'ଣ? ଫାଷ୍ଟ ହେଉଛି କର୍ତ୍ତା କାରକ। ଫାଷ୍ଟ କର୍ତ୍ତା କାରକ, ହଁ ନା ନାଇଁ? କେତେ 6 ପ୍ରକାର ଆପଣ ଜାଣିଛନ୍ତି ନା ନାଇଁ? ଜାଣିନାହାନ୍ତି? କର୍ତ୍ତା କାରକ, ତାପରେ ହେଉଛି କର୍ମକାରକ, କର୍ତ୍ତା କାରକ, କର୍ମକାରକ, ତାପରେ ଆପଣଙ୍କର ହେଉଛି କରଣକାରକ, ହଁ ନା? କରଣକାରକ, ସମ୍ପ୍ରଦାନ, ଅପାଦାନ, ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ, ତାପରେ ହେଉଛି ଆପଣଙ୍କର ଅପାଦାନ କାରକ, ଅପାଦାନ, ତାପରେ ଲାଷ୍ଟ ହେଉଛି ଆପଣଙ୍କର କ'ଣ ଯେ ଅଧିକରଣ, ହେଲା, ଅଧିକରଣ କାରକ। ଆଚ୍ଛା, କର୍ତ୍ତା ଯେ କର୍ତ୍ତା ବିଷୟରେ କହୁଥିଲେ, ସେଇଟା ଆପଣ କର୍ତ୍ତା କାରକ, ହଁ ନା ନାହିଁ? କର୍ତ୍ତା ବିଷୟରେ ଯଦି ଗାୟତ୍ରୀ ଗୀତ ଗାଉଛି, କାହା ବିଷୟରେ କୁହାଯାଉଛି? କର୍ତ୍ତା ବିଷୟରେ କୁହାଯାଉଛି, ସେଇଥିପାଇଁ ଗୋଟେ କର୍ତ୍ତା କାରକ, ହଁ ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ମୁଁ କହିବି ଛାତ୍ରମାନେ ଶିକ୍ଷକକୁ ପ୍ରଶ୍ନ ପଚାରୁଛନ୍ତି, ଦେଖୁଛନ୍ତି ନା? ଏଇଟା ପ୍ରଶ୍ନ, ସେଇଟା ହେଉଛି କର୍ମକାରକ। ମୁଁ କହିବି କରଣକାରକ କ'ଣ? ଯାହାଦ୍ୱାରା, ମୁଁ ଗୋଟେ ଜିନିଷ କହିବି, ମୁଁ କହିବି ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, କାହା ଦ୍ୱାରା? ଯାହାଦ୍ୱାରା, ସେଇଟା ହେଉଛି କରଣକାରକ। ଓକେ, ମୁଁ କହିବି ସମ୍ପ୍ରଦାନ କାରକ କାହାକୁ କୁହାଯିବ? ଯାହାକୁ କୌଣସି ପଦାର୍ଥ ମାନେ କିଛି ସବୁଦିନ ପାଇଁ ନ ଦିଏ, ଦାନ କରାଯାଏ, ସବୁଦିନ ପାଇଁ ନ ଦାନ କରି, ମାନେ ସବୁଦିନ ପାଇଁ ଦାନ କରିଦେବା ଆମେ, ମୁଁ ଗୋଟେ ଜିନିଷ କହିବି, ସମ୍ପ୍ରଦାନ କାରକ କାହାକୁ କୁହାଯିବ? ଗୋଟେ ଜିନିଷ ମୁଁ ସବୁଦିନ ପାଇଁ ଦାନ କରିଦେବି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଦେଖନ୍ତୁ, ଏକ୍ଜାମ୍ପଲ୍ କହିଦେଲେ ଆପଣ ଜାଣିଦେବେ। ମୁଁ କହିବି ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଭାଇ, ଭୋକିଲା ଭିକାରୀକୁ ଆମେ ଖାଇବାକୁ ଦେଲେ ସବୁଦିନ ପାଇଁ ଦାନ କରିଦେଉଛେ ନା ନାହିଁ? ସୋ ସେଠି ଆପଣ ଭୋକିଲା ଭିକାରୀ ଆପଣଙ୍କର କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେଇଯିବ। ବୁଝିଲା ନାହିଁ? ମୁଁ କହିବି ଅପାଦାନ କାରକ କ'ଣ? ଅପାଦାନ କାରକ ହେଉଛି ମାନେ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ମାନେ ଅଲଗା ହେବାର ଜଣାଯିବ। ଯେମିତି ମୁଁ ଏକ୍ଜାମ୍ପଲ୍ କହୁଛି, ଛାତରୁ ପାଣି ଗଳୁଛି। ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଦେଇଛି, ଛାତରୁ ପାଣି ଗଳୁଛି, କେଉଁ ପ୍ରକାର କାରକ? ମୁଁ କହିଲି ନା, ମାନେ ପୃଥକ ହେଉଛି ନା ଅଲଗା ହେଉଛି, ସେଇଟା ହେଉଛି ଅପାଦାନ କାରକ। ଓକେ, ସେମିତି ଅଧିକରଣ କାରକ କାହାକୁ କୁହାଯିବ? ମୁଁ କହୁଛି ଅଧିକରଣ କ୍ରିୟା ସାଧିତ ହେବାର ସ୍ଥାନ, ସମୟ, ବିଷୟକୁ ଅଧିକ। ଯଦି କିଛି ଗୋଟେ ସ୍ଥାନ ଦେଖାଉଛି କିଛି ଆପଣଙ୍କର ଅଧିକରଣ କାରକ କାହାକୁ କୁହାଯିବ? ଗୋଟେ ଆପଣଙ୍କର ଜାଗା ଦେଖାଉଥିବ, ଆପଣଙ୍କର ସମୟ ଦେଖାଉଥିବ, ବିଷୟ ଜଣାଉଥିବ। ଫର୍ ଏକ୍ଜାମ୍ପଲ୍ ଆପଣ କହୁଛି, ଦେଖନ୍ତୁ, ଆକାଶରେ ଚନ୍ଦ୍ର ଉଦୟ ହେଲେ। କେଉଁଠି ଉଦୟ ହେଲେ? ଆକାଶରେ, ଜାଗା ନା ନାହିଁ? ଦେଖିଲେ ନାହିଁ? ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ସମୟ ଦେଖାଗଲା ନା ନାହିଁ? ତ ଆପଣଙ୍କର ସେଇ ଜିନିଷକୁ ସ୍ଥାନ, ସମୟ, ବିଶେଷକୁ ଯଦି ଦେଖାଯାଉଛି, ସେଠି ଆପଣଙ୍କର କ'ଣ ହେଇଯିବ? ଅଧିକରଣ କାରକ ହେବ। ଓକେ, ଛ କାରକ ବିଲକୁଲ କ୍ଲିୟର ହେଇଗଲା ନାହିଁ? ନେକ୍ସଟ ଦେଖିବା, ଦେଖନ୍ତୁ, ବାକ୍ୟରେ କ୍ରିୟାପଦ କର୍ତ୍ତାର ଡ୍ୟାସ୍ ଅନୁସରଣ କରାଯାଏ। ପୁରୁଷ, ବଚନ ଓ କାଳକୁ ମଧ୍ୟ ଅନୁସରଣ କରେ। ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଓକେ, OPSC ଏସର ମଧ୍ୟ ଏଇଟା ଆସିଥିଲା। ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ, ବଚନ ଓ କାଳକୁ ଅନୁସରଣ କରିଥାଏ। କାଳର ସହ କାହାର ସହ, ଏଇଟା ଗୋଟେ ଏକ୍ଜାମ୍ ଗୋଟେ ଦେଉଛି, କାହାରି ସହ କଳି କର ନାହିଁ କେଉଁ ପ୍ରକାର ଆପଣଙ୍କର ହେଉଛି ବିଭକ୍ତି ଚିହ୍ନ? ଭେରି ଇମ୍ପୋର୍ଟାଣ୍ଟ। କାହାରି ସହ କଳି କର ନାହିଁ, କାହାରି ଦେଖୁଛନ୍ତି ନା, କାହାରି, ତ ସେଇଟା ଆପଣଙ୍କର କ'ଣ ହେଇଯିବ? ଷଷ୍ଠୀ ହେଇଯିବ। ମନେ ରଖନ୍ତୁ, ଷଷ୍ଠୀ କ'ଣ ହେଉଛି? ସମ୍ବନ୍ଧ ପଦର ହେବ। ଟିର, ଟାର, ତାର କ'ଣ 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 ୱାର୍ଡ଼ ଥିବ? ଟିର, ଟାର, ନହେଲେ ର, ର, ରି, ତାପରେ ଅଙ୍କ। ଏଇଟା ହେଉଛି ମାନେ ସିଙ୍ଗୁଲାର, ଯେଉଁଟାକି ଏକ ବଚନ। ବହୁ ବଚନ ସେମିତି ଅଙ୍କ, ଅଙ୍କର, ମାନଙ୍କର, ଗୁଡ଼ିକର, ଏଗୁଡ଼ାକ ଯଦି ରହୁଛି, ତାର ଆପଣଙ୍କର କ'ଣ ହେଇଛି? ସେଇଟା ଷଷ୍ଠୀ ବଚନ ରହିଯିବ, ହଁ ନା ନାହିଁ? ତ ରି ଅଛି, କାହାରି, ଟି, ର, ଟାର, ର, ରି, ଅଙ୍କ, ହଁ ନା ନାହିଁ? ଏସବୁ ଯଦି ଆପଣଙ୍କର କ'ଣ ରହିଲା? ଷଷ୍ଠୀ ବଚନ ହେଇଗଲା, ଷଷ୍ଠୀ ବିଭକ୍ତି ହେଇଗଲା, ସରି, ହେଲା, ମନେ ରହିଲା ନାହିଁ? ନେକ୍ସଟ ଦେଖିବା, ଦେଖନ୍ତୁ, କୃଷକମାନେ ଦେଶର ମେରୁଦଣ୍ଡ। କୃଷକମାନେ ହେଉଛନ୍ତି ଆପଣଙ୍କର ଦେଶର ମେରୁଦଣ୍ଡ। ତ କୃଷକମାନେ ହେଉଛନ୍ତି ଦେଶର କେଉଁ ପ୍ରକାର ଅବ୍ୟୟ କୁହନ୍ତୁ ମୋତେ, କେଉଁ ପ୍ରକାର ଅବ୍ୟୟ? ଏଇଟା ହେଉଛି ଆପଣଙ୍କର କୃଷକମାନେ। ଦେଖନ୍ତୁ, ଅବ୍ୟୟ ବହୁତ, ଅବ୍ୟୟର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ହିଁ ଆସିବ, ସେଇଥିପାଇଁ ଆପଣ ପ୍ଲିଜ୍ ଏସବୁ ଟିକେ ମନେ ରଖିଦିଅନ୍ତୁ। କେଉଁ ପ୍ରକାର ଅବ୍ୟୟ? ସେଇଟା ହେଉଛି ଆପଣଙ୍କର ହେଉଛି ବିଭକ୍ତି ସୂଚକ ଅବ୍ୟୟ। କେଉଁ ପ୍ରକାର? ବିଭକ୍ତି ସୂଚକ ଅବ୍ୟୟ। ଦେଖୁଛନ୍ତି ନା, ବିଭକ୍ତି ସୂଚକ ଅବ୍ୟୟ। ଓକେ, ମନେ ରହିଲା ନାହିଁ? କେଉଁ କୃଷକମାନେ ବିଭକ୍ତି ସୂଚକ କେବେ ହେବ? ଯଦି ଆପଣଙ୍କର ମୁଁ କହୁଛି ମାନେ, ଗୁଡ଼ିକ, କ'ଣ କ'ଣ ଥିବ ସେଠି? ଥିବ ମାନେ, ତାପରେ ଆପଣଙ୍କର ଥିବ ଗୁଡ଼ିକ, ଯଦି ଆପଣଙ୍କର ଥିବ କୁ, ଯଦି ଆପଣଙ୍କର ଥିବ ମାନଙ୍କୁ, ମାନଙ୍କୁ, ତାପରେ ଆପଣଙ୍କର ଥିବ ରେ, ଦ୍ୱାରା, ରେ, ଦ୍ୱାରା, ରୁ, ଠାରୁ, ରୁ, ତାପରେ ଠାରୁ, ଏସବୁ ଯଦି ଆପଣଙ୍କର ୱାର୍ଡ଼ ଯଦି ଦେଖାଯାଉଛି, ସେଇଠି ଆପଣଙ୍କର କ'ଣ ହେଇଯିବ? ବିଭକ୍ତି ସୂଚକ ହେଇଯିବ। ହେଲା, ଯେମିତି ଆପଣଙ୍କର ଦେଖୁଛନ୍ତି ନା, କୃଷକମାନେ ଦେଶର ମେରୁଦଣ୍ଡ ନାହିଁ? କୃଷକମାନେ, ମୁଁ କହିଲି ମାନେ, କୃଷକମାନେ ଦେଖୁଛନ୍ତି ମାନେ, ତ ମାନେ, ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ, ତୁମକୁ ଏହା କରିବାକୁ ହେବ। ତୁମକୁ, ମୁଁ ଗୋଟେ ଆଉ ତୁମକୁ ଦେଖୁଛନ୍ତି ନା, କୁ ଅଛି ନା ନାହିଁ? କୁ ଅଛି, ସେଥିପାଇଁ ଏଠି ଆପଣ କ'ଣ ହେଇଯିବ? ବିଭକ୍ତି ସୂଚକ ହେଇଯିବ। ଓକେ, ନେକ୍ସଟ ଦେଖିବା, କର କେଉଁ ପ୍ରକାର ଧାତୁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣ ଦେଖନ୍ତୁ, ଗୋଟେ ଧାତୁ ଗୋଟେ ଆସିବ ହିଁ ଆସିବ। ସେ କହୁଛି ଆପଣଙ୍କର କର କେଉଁ ପ୍ରକାର ଧାତୁ? କର, କର, କର ଆପଣ ଜାଣିବା ଦରକାର, ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରେ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବ, ତାକୁ କ'ଣ କୁହାଯିବ ଆପଣଙ୍କର? ତଦ୍ଭାବ, ତଦ୍ଭାବ ଧାତୁ ବୋଲି କହିବ। ତଦ୍ଭାବ ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ତଦ୍ଭାବ କ ଏଇଟା କୁଆଡ଼ୁ ଆସିଛି? କ୍ରୁରୁ ଆସିଛି, ସଂସ୍କୃତ ଭାଷା ନା ନାହିଁ? କ୍ରୁରୁ ଆସିଛି କର। ସେଇଥିପାଇଁ ଏଇଟା କ'ଣ ଯେ ସଂସ୍କୃତ ଭାଷାର ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଭାଷାରେ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ କ'ଣ କୁହାଯିବ? ତଦ୍ଭାବ ବୋଲି କୁହାଯିବ। ମନେ ରହିଲା ନାହିଁ?
ବିଲକୁଲ। ମୁଁ ଆପଣଙ୍କୁ ଦେଖନ୍ତୁ ଏକ୍ସପ୍ଲେନେସନ୍ ସାଙ୍ଗରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝେଇ ଦେଉଛି। ସେଥିପାଇଁ ଏଇଟା ଆପଣ ନୋଟ୍ସ ବନେଇକି, ଓଡ଼ିଆ ବହୁତ ଇମ୍ପର୍ଟାଣ୍ଟ, 35ରୁ 35 ଆଣିବାକୁ ପଡ଼ିବ ଆପଣଙ୍କୁ, ତେବେ ଯାଇକି ଆପଣ ପିଓ ବନିପାରିବେ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ନାମଧାତୁ କ୍ରିୟା ବୋଲି କୁହାଯାଏ। ତାକୁ କ'ଣ କୁହାଯିବ? ନାମଧାତୁ। ବହୁତ ଇମ୍ପର୍ଟାଣ୍ଟ, ମନେ ରଖନ୍ତୁ ଏଇଟା। ତାକୁ କ'ଣ କୁହାଯିବ? ଯେଉଁ କ୍ରିୟାପଦ ବିଶେଷ୍ୟ ବିଶେଷଣ ଶବ୍ଦରୁ ନିଷ୍ପନ୍ନ, ତାକୁ ନାମଧାତୁ କ୍ରିୟା ମଧ୍ୟ କୁହାଯାଏ। ଓକେ, ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ, ଏକ୍ଜାମ୍ପଲ୍ କହୁଛି, ମୁଁ କହୁଛି ଝାଳା। ଝାଳା କ'ଣ ଯେ? ଝାଳ ପ୍ଲସ୍ ଆ, ମାନେ ଝାଳେଇବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ସଳଖ ପ୍ଲସ୍ ଆ, ସଳଖା, ସଳଖାଇବା ତାକୁ କୁହାଯିବ, ହେଲା। ତ ଏଇଟା କ'ଣ ଯେ ଝାଳରୁ ବାହାରିଛି, ଝାଳରୁ ବାହାରିଛି ନା? ଝାଳ, ଝାଳରୁ, ଝାଳ ପ୍ଲସ୍ ଆ, ଆ ହଁ ନା ନାଇଁ? ସଳଖ ପ୍ଲସ୍ ଆ, ସଳଖା। ଆରେ ମୁଁ କହୁଛି ସଳଖା। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ସଳଖା, ସଳଖ ପ୍ଲସ୍ ଆ, ମାନେ ଗୋଟେ, ଏଇଟା ଗୋଟେ ନାମ ନା ନାହିଁ? ଝାଳ ଗୋଟେ ନାମ ନା ନାହିଁ? ମାନେ ଗୋଟେ ବିଶେଷ୍ୟ ନା ନାହିଁ? ଏଇଟା ଗୋଟେ ବିଶେଷ୍ୟ। ବିଶେଷ୍ୟ କିମ୍ବା ବିଶେଷଣ ଶବ୍ଦରୁ ଯଦି ତାକୁ କ'ଣ ଉତ୍ପନ୍ନ ହୋଇଥିବ, ତାକୁ କ'ଣ କୁହାଯିବ? ନାମଧାତୁ ବୋଲି କୁହାଯିବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ, ନେକ୍ସଟ ଦେଖିବା। ପଢ଼ନ୍ତି କେଉଁ ପ୍ରକାର କ୍ରିୟା? ପଢ଼ନ୍ତି ହେଉଛି ଆପଣଙ୍କର କେଉଁ ପ୍ରକାର କ୍ରିୟା? ଏକକ କ୍ରିୟା। ଏକକ କ୍ରିୟା କାହାକୁ କୁହାଯିବ ଭାଇ? ଏକକ କ୍ରିୟା କ'ଣ? ଯୌଗିକ କ୍ରିୟା କ'ଣ? ମାନେ ଏକକ କ୍ରିୟା ହେଉଛି ମାନେ ଗୋଟିଏ ଏକା ଧାତୁ ଆଉ କ'ଣ ଥିବ? ଗୋଟିଏ ଯଦି ଧାତୁ ଆଉ ଗୋଟିଏ କ୍ରିୟା ଯଦି ଥିବ, ସେଠି କ'ଣ କୁହାଯିବ? ଫର୍ ମୁଁ ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ, ପଢ଼ନ୍ତିର କ'ଣ ରହିବ ଆପଣଙ୍କର? କ'ଣ କରିପାରିବେ? ପଢ଼ ପ୍ଲସ୍ ଅନ୍ତି ନା ନାହିଁ? ଗୋଟିଏ ଏକା ଧାତୁ ନା ନାହିଁ? ଏଠି ଆପଣଙ୍କର କ'ଣ ହେଇଯିବ? ଏକକ କ୍ରିୟା ହେଇଯିବ। କ'ଣ ହେଇଯିବ ଏଇଟା? ଏକକ କ୍ରିୟା। ସେମିତି ମୁଁ ଯଦି କହିବି ଆପଣଙ୍କର, ମୁଁ କହୁଛି ଲେଖୁ ଅଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ଲେଖୁ ଅଛି। ଏଇଟା ଦେଖୁଛନ୍ତି ନା? ଲେଖ ଦୁଇଟା ନା ନାହିଁ? ଦେଖନ୍ତୁ, ଲେଖ ପ୍ଲସ୍ ଉ, ଲେଖୁ, ତାପରେ ଅଚ୍ ପ୍ଲସ୍ ଇ, ଅଛି। ତ ଦୁଇଟା ଧାତୁ ନା? ଏଇଟା ଗୋଟେ ଧାତୁ, ଏଇଟା ଗୋଟେ ଧାତୁ, ଦୁଇଟା ଧାତୁ। ଏଠି କେବଳ ଗୋଟେ ଧାତୁ ଅଛି, ସେଥିପାଇଁ ଆପଣଙ୍କର ଏକକ ହେଇଗଲା। ଏଠି ଦୁଇଟା ଧାତୁ ଥିବା ଯୋଗୁଁ ଆପଣଙ୍କର କ'ଣ ହେଇଗଲା? ଏଇଟା ଆପଣଙ୍କର ଯୌଗିକ କ୍ରିୟା ବୋଲି କୁହାଯିବ। ମନେ ରହିଲା ନାହିଁ? ଏଇଟା ଆପଣଙ୍କର ପଢ଼ନ୍ତି, ପଢ଼ ପ୍ଲସ୍ ଅନ୍ତି ନା ନାହିଁ? ସେଇଥିପାଇଁ ଆପଣଙ୍କର ଏକକ କ୍ରିୟା ରହିଲା। ଏଠି ଆପଣଙ୍କର ଲେଖୁ ଅଛି, ଲେଖ ପ୍ଲସ୍ ଉ, ଅଚ୍ ପ୍ଲସ୍ ସି, ଦୁଇଟା ଧାତୁ ଅଛି ନା ନାହିଁ? ସେଇଥିପାଇଁ ଆପଣଙ୍କର ଏଠି କ'ଣ ହେଲା? ଯୌଗିକ କ୍ରିୟା ବୋଲି କୁହାଯିବ। ଓକେ, କ୍ଲିଅର? ନେକ୍ସଟ ଦେଖିବା। ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, କେଉଁ ପ୍ରକାର କ୍ରିୟା ଏଇଟା? କେଉଁ ପ୍ରକାର କ୍ରିୟା? ଦେଖ, କ୍ରିୟା ଆପଣଙ୍କର ଦୁଇଟା କି ତିନିଟା କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ବହୁତ ଇମ୍ପର୍ଟାଣ୍ଟ। ରମେଶ ପୁରୀ ଯାଇ, ଏ ଯାଇକୁ କ'ଣ କୁହାଯିବ? ସନ୍ଧ୍ୟାରେ ଫେରିଲା, ଏଇଟା କେଉଁ ପ୍ରକାର କ୍ରିୟା ଲେଖନ୍ତୁ। ଏଇଟା ହେଉଛି ଅସମାପିକା କ୍ରିୟା। ଏଇଟା ସରୁଛି କି? ଯାଇ ନା ସରିନି ନା। ଫେରିଲା, ଆପଣଙ୍କର ଫେରିଲା, ଏଇଟା ହେଉଛି ଆପଣଙ୍କର କ'ଣ ଯେ ସମାପିକା କ୍ରିୟା ହେଇଯିବ। ମାତ୍ର ଯାଇଟା, ଯାଇ ହେଉଛି ଆପଣଙ୍କର ଅସମାପିକା କ୍ରିୟା। ଓକେ, ନେକ୍ସଟ ଦେଖିବା। ସରୁନି, ସେଇଥିପାଇଁ ସମାପିକା ସରୁନି, ସେଇଥିପାଇଁ। ସେ କାଟୁଛି କେଉଁ ପ୍ରକାର କ୍ରିୟା କୁହନ୍ତୁ? ସେ କାଟୁଛି, କାଟୁଛି କେଉଁ ପ୍ରକାର କ୍ରିୟା? ସେଇଟା ହେଉଛି ଅକର୍ମକ, ମାନେ ଯେଉଁଥିରେ କର୍ମ ନଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସେ ଭାତ ଖାଉଛି। ଭାଇ, ଭାତଟା କେଉଁ ପ୍ରକାର? ମୁଁ ଭାତକୁ ଯଦି ଅଣ୍ଡରଲାଇନ୍ କରିବି, କେଉଁ ପ୍ରକାର କ୍ରିୟା ମୋତେ କୁହ। ଏଇଟା ଖାଉଛି, ଏଇଟା ଭାତ ଲେଖିଥିବି, ଭାତ ଖାଉଛି, କେଉଁ ପ୍ରକାର କ୍ରିୟା ଏଇଟା? ଦେଖନ୍ତୁ, ଗୋଟେ କର୍ମ ଅଛି ନା ନାହିଁ ଭାଇ? ଭାତଟା ଗୋଟେ କର୍ମ ନା ନାହିଁ? ତ ସେଇଟା ହେଉଛି ସକର୍ମକ। କ'ଣ ସକର୍ମକ? ସେଇଟା ସକର୍ମକ। ମାତ୍ର ଏଠି ଦେଖନ୍ତୁ, କର୍ମ ନାହିଁ। ସେ କାଟୁଛି, କ'ଣ କାଟୁଛି ଆମେ ଜାଣିନେ, କାଟୁଛି ଜାଣିଛେ କି ଜାଣିନେ? ସେଇଥିପାଇଁ ସେଇଟା କ'ଣ ହେଲା? ଅକର୍ମକ କ୍ରିୟା। ମନେ ରହିଲା ନାହିଁ? ବିଲକୁଲ ମନେ ରହିଲା। ନେକ୍ସଟ ଦେଖିବା। ପବନ ବହେ କେଉଁ ପ୍ରକାର କାଳ? କାଳର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ। ପବନ ବହେ, ମୁଁ କହିଥିଲି ସାଧାରଣ ବର୍ତ୍ତମାନ। ଏଇଟା କ'ଣ ଯେ ମୁଁ ଖାଏ, ସେମାନେ ଖାଆନ୍ତି, ପବନ ବହେ, ଏଇଟାରେ କୌଣସି ଆଉ କିଛି ଅଛି କି? କିଛି ନାହିଁ। ସେଥିପାଇଁ ଏଇଟା ହେଉଛି ଆପଣଙ୍କର ସାଧାରଣ ବର୍ତ୍ତମାନ, ଯାହାକୁ କୁହାଯିବ ଆପଣଙ୍କର କ'ଣ ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ, ଦିଗମ୍ବରର ସନ୍ଧି ବିଚ୍ଛେଦ କର। ଦିକ୍ ପ୍ଲସ୍ ଅମ୍ବର, ଦିଗମ୍ବର। ସନ୍ଧି ବିଚ୍ଛେଦ ଗୋଟେ ନିଶ୍ଚୟ ଆସିବ। ଦିକ୍ ପ୍ଲସ୍ ଅମ୍ବର ହେଉଛି ଆପଣଙ୍କର ଦିଗମ୍ବରର ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେଇଯିବ। ଓକେ, ମୁଁ କହିବି ସମାସ କେତେ ପ୍ରକାର? ସମାସ କେତେ ପ୍ରକାର କୁହନ୍ତୁ? ସମାସ ହେଉଛି ଆପଣଙ୍କର 6 ପ୍ରକାର ସମାସ। ଓକେ, ସମାସ 6 ପ୍ରକାର କ'ଣ କ'ଣ ମନେ ଅଛି ନା ନାହିଁ? ସେଟା ହେଉଛି ତତ୍ପୁରୁଷ, କର୍ମଧାରୟ। କ'ଣ କ'ଣ ଯେ ଫାର୍ଷ୍ଟ ହେଉଛି ଆପଣଙ୍କର ସମାସ କେଉଁ 6 ପ୍ରକାର ନା ନାହିଁ? ତତ୍ପୁରୁଷ, ତାପରେ ହେଉଛି କର୍ମଧାରୟ, ତାପରେ ହେଉଛି ଆଉ କ'ଣ ଯେ ଆପଣଙ୍କର ହେଉଛି ଦ୍ୱିଗୁ ସମାସ, ତାପରେ ହେଉଛି ଦ୍ୱନ୍ଦ୍ୱ ସମାସ, ତାପରେ ହେଉଛି ଆପଣଙ୍କର ବହୁବ୍ରୀହି ସମାସ, ବହୁବ୍ରୀହି। ତାପରେ ଆପଣଙ୍କର ଲାଷ୍ଟ ହେଇଗଲା ଅବ୍ୟୟଭାବୀ, ଅବ୍ୟୟୀ ଭାବ। ଓକେ, ଏ ଛଅଟା ହେଉଛି ଆପଣଙ୍କର କ'ଣ ଯେ ପୁରୁଷ ସମାସ। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠାରେ ବାରମ୍ବାର ଆପଣ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଓକେ, ସେଥିପାଇଁ ଆପଣ ପ୍ଲିଜ୍ ଏଟାକୁ ଭଲରେ ମନେ ରଖନ୍ତୁ। ମୁଁ କହିବି ସଭାକୁ ଆଗତ, ଏଇଟା ସଭାଗତ ତତ୍ପୁରୁଷ ନା ନାହିଁ? ବେଶ, ତତ୍ପୁରୁଷ, ସଭାକୁ ଆଗତ। ସେଥିପାଇଁ ଏଇଟା ହେଉଛି ଆପଣଙ୍କର କ'ଣ ହେଇଗଲା? ଏକ୍ଜାମ୍ପଲ୍ ଦେଇଦେଲି ତତ୍ପୁରୁଷ। ଓକେ, ମୁଁ କହିବି କି ଧଳା ଅଟେ ଧାନ, ଧାନ ବିଷୟରେ କହୁଛି ନା ନାହିଁ? ଧଳା ଅଟେ ବିଶେଷଣ ନା ନାହିଁ? ଧଳା ଅଟେ ଧାନ କ'ଣ ହେଇଗଲା ଆପଣଙ୍କର? କର୍ମଧାରୟ। କର୍ମ ବିଷୟରେ ଧଳା ଅଟେ ଧାନ, ଧାନ ବିଷୟରେ କୁହା, ଧଳା ଅଟେ ଧାନ, ଧଳା ଅଟେ ଧାନ, ସେଇଟା ହେଉଛି ଆପଣଙ୍କର କ'ଣ ଯେ କର୍ମଧାରୟ ହେଇଗଲା। ତ ସେଥିପାଇଁ ଏସବୁ ଯେ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ବୁଝେଇଦେଲି। ଓକେ, ସମାସ କେତେ ପ୍ରକାର? ଛଅ ପ୍ରକାର। ନେକ୍ସଟ ଦେଖିବା, ପୁଅ ଝିଅ କେଉଁ ପ୍ରକାର ସମାସ କୁହନ୍ତୁ? ପୁଅ ଆଉ ଝିଅ, ପୁଅ ଝିଅ କେଉଁ ପ୍ରକାର ସମାସ? ପୁଅ ଝିଅ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। କାହିଁକି ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯିବ? ଯେଉଁ ସମାସରେ ପ୍ରତ୍ୟେକ ମାନେ ସାମାନ୍ୟ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ପୁଅର ବି ଅଛି, ଝିଅର ବି ଅଛି। ଦେଖୁଛନ୍ତି, ଏଇଟା ମାତ୍ର ଗୋଟେ ୱାର୍ଡ଼, ପୁଅ ଝିଅ। ପୁଅର ବି ପ୍ରାଧାନ୍ୟ ଅଛି, ଝିଅର ବି ପ୍ରାଧାନ୍ୟ ଅଛି। ସେଇଥିପାଇଁ ପୁଅ ଝିଅ ତାକୁ କ'ଣ କୁହାଯିବ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ମୁଁ ଯେଉଁ କହିବି ଦ୍ୱିଗୁ ସମାସ କାହାକୁ କୁହାଯିବ? ଦ୍ୱିଗୁ ସମାସ ଯେଉଁଥିରେ ଆପଣଙ୍କର କ'ଣ ଯେ ସଂଖ୍ୟା ଲେଖାଯାଉଛି, ସଂଖ୍ୟା ଆଗରୁ ଲେଖାଯାଉଛି। ଯେମିତି ଦୁଇ ଛକ, ଦୋ ଛକି। ମୁଁ କହିବି ଦୁଇ ଛକ, ଦୋ ଛକି କହିବି, ଦୁଇ ଲେଖା ହେଇଛି ନା, ତ ସଂଖ୍ୟା ଫାଷ୍ଟ ଥିବ, ସେଠି ଆପଣଙ୍କର ଦ୍ୱିଗୁ ସମାସ କୁହାଯିବ। ଆଉ ଦ୍ୱନ୍ଦ୍ୱ ସମାସ ମଧ୍ୟ ବୁଝିଗଲେ ନା ନାହିଁ? ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଗ୍ରାମ୍ୟ କେଉଁ ପ୍ରକାର ଶବ୍ଦ? ଗ୍ରାମ୍ୟ ହେଉଛି ଆପଣଙ୍କର ତଦ୍ଧିତ ଶବ୍ଦ। ଗ୍ରାମ୍ୟ ଆପଣଙ୍କର ତଦ୍ଧିତ ଶବ୍ଦ। କାହିଁକି ତଦ୍ଧିତ ଶବ୍ଦ? ମାନେ ଶବ୍ଦରେ ପ୍ରତ୍ୟୟ ଯଦି ଲାଗିଛି, ତାହେଲେ ସେଠି ଆପଣଙ୍କର କ'ଣ ହେଇଯିବ? ପ୍ରତ୍ୟୟ ଲାଗିକି ଯେଉଁ ଶବ୍ଦ ଗଠନ ହୁଏ, ତାକୁ କ'ଣ କୁହାଯିବ? ମାନେ ତଦ୍ଧିତ ଶବ୍ଦ ବୋଲି କୁହାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗ୍ରାମର ଗ୍ରାମ୍ୟ ଲାଗିଲା ନା, ପ୍ଲସ୍ ୟ ଲାଗିଲା, ଗ୍ରାମ୍ୟ। ଏଇଟା ଆପଣଙ୍କର କ'ଣ ହେଇଗଲା? ଆପଣଙ୍କର ପ୍ରତ୍ୟୟ ଲାଗିଲା, ସେଇଥିପାଇଁ ଏଇଟା ଆପଣଙ୍କର ତଦ୍ଧିତ ଶବ୍ଦ। ଓକେ, ନେକ୍ସଟ କହୁଛି, ଏଠାକୁ ଆସ, ଗୀତ ଗାଅ କେଉଁ ପ୍ରକାର ବାକ୍ୟ? ଏଇଟା ଆଦେଶ। ଭାଇ, ମୁଁ ଆଦେଶ ଦେଉଛି, ଆଦେଶ ସୂଚକ। ଏଠାକୁ ଆସ ଭାଇ, ଗୀତ ଗାଅ ତୁମର, ହେ ନା? ତ ଏଇଟା ହେଉଛି ଆପଣଙ୍କର ଆଦେଶ ସୂଚକ ବାକ୍ୟ। ଓକେ, ନେକ୍ସଟ ଦେଖିବା, ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସେ ଆସିଲେ, ଯେ ସେ ଆସିଲେ ଅଟୋମେଟିକ୍ ଆପଣ ଜାଣିଦେବା କଥା ଜଟିଳ ବାକ୍ୟ। ଜାଣିଛନ୍ତି ନା ଜାଣିନାହାନ୍ତି? ଯେ ସେ ଯାହାକୁ କୁହାଯିବ, ତାକୁ କ'ଣ କୁହାଯିବ? ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ମାନେ ଗୋଟେ ଏକା ସମାପିକା ଥିବ, ତାକୁ କ'ଣ କୁହାଯିବ? ସରଳ ବାକ୍ୟ କୁହାଯିବ। ଗୋଟେ ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯିବ, ସରଳ ବାକ୍ୟ କୁହାଯିବ। ଆଉ ଗୋଟେ ହେଉଛି ଆପଣଙ୍କର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ଯେ ଆପଣଙ୍କର ଓ, ଏବଂ, କିନ୍ତୁ, କିମ୍ବା, ନଚେତ, ତଥାପି ଏଗୁଡ଼ା ଯଦି ଥିବ, ଓ ମୁଁ କହିବି ଏବଂ, କିମ୍ବା, କିନ୍ତୁ, ଏସବୁ ଯେଉଁ ଲାଗିଥିବ, ସେଠି ଆପଣଙ୍କର କ'ଣ ହେଇଯିବ? ଯୌଗିକ ବାକ୍ୟ। ଫର୍ ଏକ୍ଜାମ୍ପଲ୍ କହୁଛି ଦେଖନ୍ତୁ, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ମୁଁ କହୁଛି ବାପା ସବୁଦିନ ସକାଳୁ ଉଠନ୍ତି, ସକାଳୁ ଉଠନ୍ତି ଓ ହରିନାମ ଜପନ୍ତି। ଦେଖୁଛନ୍ତି ନା, ଏଠି ଉଠନ୍ତି ଏବଂ ଏଠି ସରି ଏବଂ, ଏବଂ ୟା ଓ ଯାହା ବି ଏବଂ ଅଛି, ଏବଂ ଅଛି। ସେଇଥିପାଇଁ ଆପଣ ଦୁଇଟା ବାକ୍ୟ ଦେଖୁଛନ୍ତି ନା ନାଇଁ? ଗୋଟେ ପ୍ରଧାନ ବାକ୍ୟ ହେଉଛି ବାପା ସବୁଦିନ ସକାଳୁ ଉଠନ୍ତି ଗୋଟେ, ଆଉ ତାପରେ ହରିନାମ ମଧ୍ୟ ଗାଆନ୍ତି, ହଁ ନା ନାଇଁ? ତ ଦୁଇଟା ବାକ୍ୟ ଅଛି, ସେଥିପାଇଁ ଆପଣ ଏଠି କ'ଣ ହେଲା? ଯୌଗିକ ବାକ୍ୟ। ମାତ୍ର ଏଠି କ'ଣ ଯେ ଦେଖୁଛନ୍ତି, ଏଠି ଆପଣଙ୍କର ଜଟିଳ ବାକ୍ୟ। କାହିଁକି? ଯେ ସତ କହେ ସେ ନିର୍ଭୀକ ଅଟେ। ଯେମିତି ମୁଁ କହିବି ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେତେବେଳେ ସେତେବେଳେ, ଯେପରି ସେପରି, ଯେଉଁଠାରେ ସେଠାରେ, ଯାହାର ତାହାର, ଏସବୁ ଯଦି ଲାଗିଥିବ, ସେଠି ଆପଣଙ୍କର କ'ଣ ହେଇଯିବ? ଜଟିଳ ବାକ୍ୟ କୁହାଯିବ। ଓକେ, ନେକ୍ସଟ ଦେଖିବା। ଆପଣ ଦେଖନ୍ତୁ, ମୁଁ ଏକ୍ସପ୍ଲେନେସନ୍ ସାଙ୍ଗରେ ସବୁ ବୁଝେଇ ଦେଉଛି। ଓକେ, ନେକ୍ସଟ ଦେଖିବା, ବିପରୀତ ଶବ୍ଦ ଲେଖ। ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ଓକେ, ଜାଗ୍ରତର ସୁପ୍ତ, କ୍ଷଣିକର ବିପରୀତ ଶବ୍ଦ ହେଉଛି ଚିରନ୍ତନ। ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ ତାର ଯେଉଁ ଯେ ଏକା ପ୍ରକାର ଯେଉଁ ଶବ୍ଦ। ଆକାଶ, ଆକାଶର କ'ଣ କ'ଣ ଯେ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଏଇଟା ଆସିପାରେ। ଏ ଭିତରୁ କେଉଁଠି ବି ଗୋଟେ ଆସିପାରିବ। ନହେଲେ ଏ ଭିତରୁ କ'ଣ ଗୋଟେ ଏକ୍ସଟ୍ରା ଗୋଟେ ଦେଇଦେଇଥିବ ଆପଣଙ୍କୁ। କ'ଣ ଏ ତିନିଟା ଦେଇଥିବ, ଗୋଟେ ଦେଇଦେଇଥିବ ଗଜ ଲେଖିଦେଇଥିବ। ଆପଣଙ୍କୁ କ'ଣ କରିବ? ମାନେ ଅଡ୍ ମ୍ୟାନ୍ ଆଉଟ୍ କରିବା ପାଇଁ କହିବ, ତ ଗଜ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଇ ଟାଇପ୍ର ମଧ୍ୟ ଆପଣଙ୍କର ଆସି ପ୍ରତିଶବ୍ଦରେ ଆସିବ। ଓକେ, ବୃକ୍ଷର କ'ଣ କ'ଣ ଦେଖନ୍ତୁ, ତରୁ, ଦ୍ରୁମ, ପାଦପ, ବିଟପି। ତରୁକୁ, ବୃକ୍ଷକୁ କ'ଣ କୁହାଯିବ? ତରୁ ମଧ୍ୟ କୁହାଯିବ, ଦ୍ରୁମ ମଧ୍ୟ କହିପାରିବ, ପାଦପ ଆଉ ବିଟପି ମଧ୍ୟ କହିପାରିବେ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି।
ମାନେ ଶୁଦ୍ଧ ଶବ୍ଦଟି ଚିହ୍ନ। ଅନୁସୂୟା, ଅନୁସୂୟା ନାହିଁ, ଏଇଟା ଆକ୍ଚୁଆଲି ଅନସୂୟା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ରିପିଟେଡ୍ ଏଇଟା। ଆଉ ସନ୍ନ୍ୟାସ ମଧ୍ୟ ଏଇଟା ହେବ, ଏ ହେବନି। ଓକେ, ସନ୍ନ୍ୟାସ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଦୁଇଟା ସେଇଥିପାଇଁ ମୁଁ ଦୁଇଟା ନେଇଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଶୁଦ୍ଧ ବାକ୍ୟ ଲେଖିକି ରଖିଦିଅନ୍ତୁ। ଓକେ, ତାପରେ ଦେଖିବା ରୂଢ଼ି। ରୂଢ଼ିର ଅର୍ଥ ଲେଖ। ଅକଲି ଶିଖାଇବା। ଅକଲି ଶିଖାଇବା ଅର୍ଥ କ'ଣ ଯେ ଉଚିତ ଶିକ୍ଷା ଦେବା। ମୁଁ ତାକୁ ଅକଲି ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବା। ଓକେ, କପାଳ ଫାଟିଗଲା, ମୋର କପାଳ ଫାଟିଗଲା ଭାଇ, ମାନେ କ'ଣ ହେଇଗଲା ଯେ ସର୍ବନାଶ ହେଇଯିବା। ଓକେ, ଘଣ୍ଟ ଘୋଡ଼ାଇବା, ତାର ଅର୍ଥ ହେଉଛି ଲୁଚାଇବା ବା ରକ୍ଷା କରିବା। ହେ ମା, ମୋର ଘଣ୍ଟ ଘୋଡ଼ାଅ, ମାନେ ରକ୍ଷା କର ମୋତେ। ଓକେ, ତ ଏଇଟା ଥିଲା ଆପଣଙ୍କର 35 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ଓଡ଼ିଆ, ଯେଉଁ ପ୍ରିଭିୟସ୍ ଇୟର୍ସ କେବେ କେବେ ଆସିଥିଲା। ଆଉ 35 ଆପଣଙ୍କର ଜିକେ ଟିକେ ମଡରେଟ୍ ଥିଲା, 70 କ୍ୱେଶ୍ଚିନ୍ ହେଇଥିଲା ଏସବୁ ଯାକ। ମୁଁ ନେକ୍ସଟ ଯେଉଁ ଆମେ ସଣ୍ଡେକୁ ଗୋଟେ କାମ କରିବା, 180 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ମକ୍ ଗୋଟେ କରିବା। 180 କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ଗୋଟେ ମକ୍ କରିବା। ମୁଁ ଆପଣମାନଙ୍କୁ ସକାଳେ ସେ ଭିଡ଼ିଓ ପକାଇଦେବି, ଆପଣମାନେ ପ୍ଲିଜ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସନ୍ଧ୍ୟାବେଳକୁ ତାର ଏକ୍ସପ୍ଲେନେସନ୍ ଦେଇଦେବି। ବୁଝିପାରୁଛନ୍ତି ନା ନାହିଁ? କମ୍ପ୍ଲିଟ୍ 180 କ୍ୱେଶ୍ଚିନ୍ର ପୁରା ଏକଦମ 180ରୁ 180 କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ କ'ଣ କରିବି, ମକ୍ ଢାଳିଦେବି ସଣ୍ଡେକୁ। ଆପଣମାନେ କ'ଣ କରନ୍ତୁ, ଆଟେଣ୍ଡ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଯଦି ଆପଣ ଏକ୍ସପ୍ଲେନେସନ୍ ନ କରିପାରୁଛନ୍ତି, ଦେନ୍ ମୁଁ କମେଣ୍ଟ କରିକି ପଚାରନ୍ତୁ। ମୁଁ ସନ୍ଧ୍ୟାବେଳକୁ 180 କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣମାନଙ୍କୁ ଦେଇଦେବି। ଓକେ, ବୁଝିପାରୁଛନ୍ତି ନା ନାହିଁ? ତ ଆଶା କରୁଛି ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଏ ଚ୍ୟାନେଲ୍ ସାଙ୍ଗରେ ସବସ୍କ୍ରାଇବ୍ କରନ୍ତୁ ଆଉ ଯୋଡ଼ି ରୁହନ୍ତୁ, ସୋ that ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନଫର୍ମେସନ୍ ମିଳୁଥିବ ହିଁ ମିଳୁଥିବ। ସାଙ୍ଗରେ ଇମ୍ପୋର୍ଟାଣ୍ଟ ଯେତିକି I mean ଆମେ ମକ୍ କରୁଛେ, ବହୁତ ସାରା ଆପଣଙ୍କୁ ହେଲ୍ପଫୁଲ୍ ମକ୍ ଆସିବ। ପ୍ରିଭିୟସ୍ ଇୟର୍ସର କମ୍ପ୍ଲିଟ୍ କ୍ୱେଶ୍ଚନ୍ କରୁଛେ, ସେଟ୍ କରୁଛେ, ବହୁତ ହେଲ୍ପଫୁଲ୍ ଆପଣଙ୍କୁ। OSSC ହଉ, OSSSC ହଉ, ଏସବୁ ଜାଗାରେ ଆପଣଙ୍କର ହେଲ୍ପ ଆସିବ। ଓକେ, ଆଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି କମେଣ୍ଟ କରିବାର ଅଛି, ଆପଣ କମେଣ୍ଟ କରିକି ପଚାରିପାରିବେ। ନହେଲେ ଆମେ ବହୁତ ସାରା ଏମ୍ପ୍ଲୟିଜ୍ ମିଶିକି ସୈନିକ କେ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛେ, ଯେଉଁଥିରେ ଆପଣଙ୍କୁ I mean job related question ମିଳିବ, ଆପଣଙ୍କୁ ନୋଟିଫିକେସନ୍ ରିଲେଟେଡ୍ ଇନଫର୍ମେସନ୍ ମିଳିବ। କିଛି ବି ଡାଉଟ୍ସ ଅଛି, ସେଠିରେ ଆପଣ ପଚାରିପାରିବେ। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଠି ଆପଣଙ୍କର ଆଭେଲେବଲ୍ ହେଇଯିବ। ଓକେ, ଆପଣ PDF ଦରକାର, PDF ମଧ୍ୟ ସେଠି ମିଳିଯିବ। ତ ପ୍ଲିଜ୍ ସେ ଚ୍ୟାନେଲ୍କୁ ଆପଣ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଉଛି, ଆପଣ ସେ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରହିଯାଆନ୍ତୁ। ଆଉ ଯେତିକି ମକ୍ କରିଛି, ତାର ସବୁଯାକ ମୁଁ ଇଏ କରିଦେଇଛି, ଆପଣଙ୍କୁ ଲିଷ୍ଟ ବନେଇ ଦେଇଛି, ଆପଣ ସେ ଲିଷ୍ଟ ଯାଇକି ଚେକ୍ କରିନିଅନ୍ତୁ। ଆଉ ଯଦି କିଛି ବି କମେଣ୍ଟ କରିବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଓକେ, thank you, ନମସ୍କାର, ଜୟ ହିନ୍ଦ।